Hello friends, welcome to online discussion. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର 5 ନମ୍ବର VII question ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କର। ତେବେ ଆମେ ଜାଣିଛେ, ଗୋଟେ ଦ୍ୱିଘାତ ସମୀକରଣକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବା ପୂର୍ବରୁ ଆମକୁ ପ୍ରଥମେ ଦ୍ୱିଘାତ ସମୀକରଣରୁ ଏ ବି ସି ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଏ ବି ସି କେତେ? ତେବେ ଏ କେତେ ହେଇଯିବ ନା ଏ ହେଉଛି ଏକ୍ସ ସ୍କୋୟାର ସହଗ। ତେବେ ଏକ୍ସ ସ୍କୋୟାର ସହଗ କେତେ ଅଛି ନା 12। ନେକ୍ସଟ ବି, ବି ହେଉଛି ଏକ୍ସର ସହଗ। ଏକ୍ସର ସହଗ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତେବେ ବି ହେଇଗଲା 1। ନେକ୍ସଟ ସି, ସି ହେଉଛି ଧ୍ରୁବ ପଦ, ତାହେଲେ ସି ହେଇଗଲା କେଉଁ 6, ମାଇନସ୍ 6। ତାପରେ ଆମେ ସୂତ୍ର ପକାଇବା। ସୂତ୍ର ହେଉଛି x equal minus b ପ୍ଲସ୍ର minus root over of b square minus 4 ac by କେତେ? 2 ଏ। ତ ଦେଖନ୍ତୁ କେତେ ହେଇଗଲା। ମାଇନସ୍ ବି, ତାହେଲେ ମାଇନସ୍ ବିର ମୂଲ୍ୟ କେତେ? 1। ତେବେ ମାଇନସ୍ 1 ପ୍ଲସ୍ର minus root over of b square ମାନେ କାହାର ସ୍କୋୟାର? 1ର ସ୍କୋୟାର, ମାଇନସ୍ 4 ଏ ସି। ତେବେ 4 ଇଣ୍ଟୁ ଏର ମୂଲ୍ୟ କେତେ ଅଛି ନା 12, ଇଣ୍ଟୁ ସିର ମୂଲ୍ୟ କେତେ ଅଛି? ମାଇନସ୍ 6, ବାଇ କେତେ ହେଲା? 2 ଏ। ତେବେ 2 ଇଣ୍ଟୁ ଏର ମୂଲ୍ୟ କେତେ ନା ଏର ମୂଲ୍ୟ ହେଲା 12। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା ମାଇନସ୍ 1 ପ୍ଲସ୍ର ମାଇନସ୍ 1ର ବର୍ଗ କେତେ? 1କୁ 1ର ଗୁଣିଲେ 1, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତାହେଲେ ହେଇଗଲା 12 ଚଉକୁ 48, 48 ସୁହକ। ତାହେଲେ କେତେ? 288। ତାହେଲେ ହେଇଗଲା 288 ର କଣ୍ଟା ରୁଟ୍ ଓଭର ବାଇ କେତେ? 12 ଦୁଣି 24। ତେବେ ଦେଖନ୍ତୁ କେତେ ହେଇଗଲା। ହେଇଗଲା ମାଇନସ୍ 1 ପ୍ଲସ୍ର ମାଇନସ୍, ତାହେଲେ 288ରେ 1 ମିଶିଲେ 289 ର କଣ୍ଟା ରୁଟ୍ ଓଭର ବାଇ କେତେ? 24। ତେବେ ହେଇଗଲା କେତେ? ତେବେ ହେଇଗଲା ମାଇନସ୍ 1 ପ୍ଲସ୍ର ମାଇନସ୍, ତାହେଲେ 289ର ବର୍ଗମୂଳ କେତେ ନା 17। 17କୁ ଦୁଇଥର ଗୁଣିଲେ 289 ହେବ, ବାଇ କେତେ? 24। ତେବେ ଦେଖନ୍ତୁ, ଏଇ ଏକ୍ସଟା ବାଁ ପଟେ ସେମିତି ଚାଲି ଚାଲି ଆସିଥିବ। ତେବେ ଏକ୍ସ ଇକ୍ୱାଲ୍ ଆମେ ପାଇଗଲେ ମାଇନସ୍ 1 ପ୍ଲସ୍ର ମାଇନସ୍ 17 ବାଇ କେତେ? 24। ତେବେ ଆମେ ଗୋଟେ ଉତ୍ତର ବାହାର କରିବା ପ୍ଲସ୍ରେ, ଆଉ ଗୋଟେ ଉତ୍ତର ବାହାର କରିବା ମାଇନସ୍ରେ। ତେବେ ଏକ୍ସ ଇକ୍ୱାଲ୍ ହେଇଯିବ ମାଇନସ୍ 1 ପ୍ଲସ୍ 17 ବାଇ 24। ତେବେ ମାଇନସ୍ 1 ପ୍ଲସ୍ 17, ପ୍ଲସ୍ ମାଇନସ୍ ମାଇନସ୍, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦିଅ। ତାହେଲେ 17ରୁ 1 ହେଲେ 16। ଯେହେତୁ ବଡ଼ ସଂଖ୍ୟା ପ୍ଲସ୍, ଉତ୍ତର ହେବ ପ୍ଲସ୍। ତାହେଲେ 16 ବାଇ କେତେ? 24। ତାହେଲେ 8ରେ କାଟ, 8 ଦୁଗୁଣେ 16, 8 ତିରିକି କେତେ? 24। ନେକ୍ସଟ ଏକ୍ସ ଇକ୍ୱାଲ୍ ମାଇନସ୍ରେ ବାହାର କରିବା। ମାଇନସ୍ 1 କେଉଁ 17, ମାଇନସ୍ 17 ବାଇ କେତେ? 24। ମାଇନସ୍ 1 ମାଇନସ୍ 17, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 17ରେ 1 ମିଶିଲେ 18। ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ହେବ ମାଇନସ୍। ତାହେଲେ ମାଇନସ୍ 18 ବାଇ କେତେ? 24। ତେବେ 6ରେ କାଟିଦିଅ, 6 ତିରିକି 18, 6 ଚଉ 24, ତାହେଲେ ମାଇନସ୍ 3 ବାଇ କେତେ? 4। ତେବେ ଆମେ ଏକ୍ସର ଦୁଇଟା ମୂଲ୍ୟ ପାଇଗଲେ, ଗୋଟେ ପାଇଲେ 2 ବାଇ 3, ଆଉ ଗୋଟେ ପାଇଲେ ମାଇନସ୍ 3 ବାଇ 4। ତେବେ ଲେଖିଦେବା ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ କେତେ ନା 2 ବାଇ 3 କମା ମାଇନସ୍ 3 ବାଇ 4। ତେବେ ଏଇଟା ଥିଲା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର 5 ନମ୍ବର VII question. ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ମନରେ ଯଦି କିଛି ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you.